ମିତ୍ରା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସମିତ୍ରା ବ୍ଲଗ୍ସକୁ। ତ ଏବେ ଯେହେତୁ ମର୍ଣ୍ଣିଂ ହେଇଗଲାଣି, ତ ମୁଁ ତ ଉଠି ସାରିଲିଣି। ଆଉ ମୁଁ ଉଠି ସାରିକି ଏବେ ଆପଣମାନଙ୍କୁ ଆଗେ ମର୍ଣ୍ଣିଂ ଜଣେଇଦେଲି। ତାପରେ ଏବେ ଯିବି, ମୁଁ ମୋ କାମ କରିବି। ଆଉ କାମ କରିସାରିକି ଆପଣଙ୍କ ସହିତ ମୁଁ ଡେଲି ରୁଟିନ୍ ଷ୍ଟାର୍ଟ କରିବି। ଚାଲନ୍ତୁ।
Friends, good morning. ତ ଏବେ ତ ମର୍ଣ୍ଣିଂର ଟାଇମ୍ ହେଇଯାଇଛି। ତାପରେ କି ଆହୁରି ମାନେ 6ଟା କି 6:30 ପାଖାପାଖିରୁ ମୋ ଭାଇ ଆଉ ମୁଁ ଯାଇଥିଲୁ ଉଠିକି ପରିବା ଆଣିବା ପାଇଁ, ପରିବା ମାର୍କେଟ ଯାଇଥିଲୁ। ତାପରେ ଯେହେତୁ ଆଜି ସଣ୍ଡେ, ତ ମାଛ ବି ଟିକେ ନେଇ ଆସିଲୁ। ଆଉ ଚାଲନ୍ତୁ ଦେଖିବା, ଆଜିର ଡେଲି ରୁଟିନ୍ ଆପଣଙ୍କ ସହିତ ସେୟାର କରିବୁ। ଦେଖିବା ଆଜି ତ ସଣ୍ଡେ, କ'ଣ କ'ଣ ସ୍ପେଶାଲ୍ ହେଉଛି, କ'ଣ କିସ ହେଉଛି ନାହିଁ, ସବୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ। ଚାଲ, ଦେଖିପାରୁଥିବେ ଭାଇ ମୁଁ ଏଇସବୁ ପରିବା ସବୁ ନେଇକି ଆସିଛୁ। ପିଆଜ ସାଇଁ, ନାଡ଼ୁକା, ବନ୍ଧାକୋବି, ଉଲକୋବି, ଫୁଲକୋବି, ଟମାଟୋ, ଏଇଟା ହେଉଛି କଲରା, କଲରା କି ସଲରା, ଏଇଟା କଲରା ବୋଧେ, କଲରା ସଲରା ଯାହା ବି ହଉ ସେଇଆ। ଆଉ ତାପରେ ଗାଜର, ପପେୟା, ବାଇଗଣ, ଜହ୍ନି, ଆଉ ଏତିକି ପରିବା ନେଇକି ଆସିଛୁ। ତାପରେ ବୋଉ ସେଠି ମାଛ ଆଣିକି ଥୁଆ ହେଇଛି, ସେଠି ବାପା ବସିକି ଖାଉଛନ୍ତି। ବୋଉ ଭାଜୁଛି ମାଛ। ଏଟା ମାଛ ଭାଜିକି ଅଲରେଡ଼ି ରଖିଛି। ତାପରେ ଏଇଟା ବିହନ ଭଜା, ତାକୁ ଭାଜୁଛି ପ୍ରୋସେସିଂ କରିକି। ତାପରେ ଏଇଟା ଦୁଇଟା ମାଛ ମିଶିକି ଅଛି, ଗୋଟେ ହେଉଛି ପୁରୁଣା ମାଛ ଆଉ ଗୋଟେ ହେଉଛି ସିଲଭର କାପ୍, ଦୁଇଟା ମାଛ ମିଶିକି ଅଛି। ତ ଚାଲନ୍ତୁ କ'ଣ କ'ଣ ହେଉଛି ଆଜି ଡେଲି ରୁଟିନ୍। ବହୁତ ମାଛ ଭାଜୁଛୁ। ମୁଁ ବି ଯାଇ ଟିକେ ଗାଧେଇ ଗୁଧେଇ ଆସିକି ବ୍ରସ୍ କରି ଆସେ, ତାପରେ ଖାଇକି ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ଚାଲନ୍ତୁ। କୁଆଡ଼େ ଯାଉଛୁ? ପାଠ ସାଠ ନାହିଁ, ସେ ଅନଲାଇନ୍ କ୍ଲାସ୍ କର, ସେ ବସିକି ଇନଷ୍ଟାଗ୍ରାମ ରିଲ୍ ଦେଖିବ। ଚାଲ। ତ ଚାଲନ୍ତୁ ଦେଖିବା ଆଉ ସବୁ ଘରେ କ'ଣ କରୁଛନ୍ତି। ଆଉ ଭାଇ ଆସିଛନ୍ତି ଏଠିକି, ଆମ ଭାଉଜ ଛୁଆକୁ ଖୋଉଥିଲେ, ତାକୁ ସଜ କରୁଛନ୍ତି।
ତ ଫୋନ ପାଣିଟା ରଖ।
ଏ ଗେଲୁ, ପାନିଆ ରଖିଦିଅ। ସୁନା ଛୁଆ କାହିଁ ସେ ତ ରଖିଦେଉଛୁ, ତା ନାଁରେ କାହିଁ କଳଙ୍କ ବୋଳୁଛ?
ମତେ କହୁଛି ମୁଁ କଟି ଛୁଆ ଧରିନି।
ହଁ ନା, ତମେ କାହା ଛୁଆ? ମୋ ଛୁଆ ନା। ଗାଧୁଆ ଗୁଧେଇ ସରିଗଲା। ତ ମୁଁ ଏବେ ଆସିଥିଲି ଟିକେ ଟାୱେଲଟାକୁ ଟିକେ ଉପରେ ଛାତ ଉପରେ ପକେଇବା ପାଇଁ। ତାପରେ ଆଜିକା ପାଗ ଦେଖନ୍ତୁ ମାନେ କିପରି ହେଇଛି। ମୋ ଚୁଟି ତ ହେଇ ଦେଖିପାରୁଥିବେ ଉଡ଼ୁଛି, ମାନେ ପୁରାପୁରି ମସ୍ତ ପାଗଟା ଦେଇଛି। ବୋଧେ ବାତ୍ୟା ମାତ୍ୟା ହେବାର ସମ୍ଭାବନା ରହିଛି, ସେ ନେଇକି ବହୁତ ଜୋର ପବନ ହେଉଛି। ଆଉ ଆଜି କୁହୁଡ଼ି ସକାଳୁ ପାଖରୁ, ମାନେ କାଲି ବି ବହୁତ ଜୋର କୁହୁଡ଼ି କରିଥିଲା, ଆଜି ବି ବହୁତ ଜୋର କୁହୁଡ଼ି କରିଥିଲା। ତ ଏବେ ଚାଲନ୍ତୁ ଯିବା, ଗାଧୁଆ ଗୁଧି କାମ ତ ସରିଗଲା, ଏବେ ଚାଲନ୍ତୁ ଯିବା ଖାଇବା। ଆଉ ଦେଖିବା କ'ଣ କ'ଣ ଖାଇବା। ଆଉ ଚାଲନ୍ତୁ ତଳକୁ ଯାଇକି ଦେଖାଉଛି। ଆଉ ଆସନ ଗ୍ରହଣ କରିସାରିଲେଣି। ତାପରେ ଏଠି ଭାଉଜ ସଂଘମିତ୍ରା ବସିକି ଖାଉଛନ୍ତି। ତ ତାଙ୍କର ଖିଆଖୁଇ ସରିଗଲାଣି, ଦେଖିପାରୁଥିବେ। ତାପରେ ମୋ ବୋଉ ସେଠି ତ ତାର ଭାଜି ଚାଲିଛି ମାଛ। ତାପରେ ମୋର ଦେଖନ୍ତୁ ଏଠି ଆସିଗଲା, ଖାଇବି, ଚାଲନ୍ତୁ ଖାଇବା।
ଏବେ ଆମର ସକାଳୁ ଖିଆପିଆ ଶେଷ ହେଇଗଲାଣି। ଆଉ ମୁଁ ଏବେ ଭାତ ବସେଇ ଦେଇକି ଏବେ ମୁଁ ଟିକେ ଯାଉଛି ଆମ ଘର ପାଖକୁ। ଏଇଠି ଜଣେ ଆସନ୍ତି ଆଣ୍ଟି, ସିଏ ମାନେ ଆଇବ୍ରୋ ସେଭ୍ କରିଦିଅନ୍ତି ଆଉ ସିଏ ମୋର ବହୁତ ଭଲସେ କରନ୍ତି, ତ ମୁଁ ତାଙ୍କରି ପାଖକୁ ଯାଏ। ମାନେ ଯେବେ ମୁଁ କାମରେ ବ୍ୟସ୍ତ ଥାଏ ତ ମୁଁ ବାହାରକୁ ଯାଇପାରେନି, ତ ମୁଁ ଏଇଠି ଯାଇ କରିଆସେ।
ଗେଟ୍ ପାର ହେଲେ।
ଆଉ ଚାଲନ୍ତୁ ତାଙ୍କ ପାଖକୁ ଯିବା, କରିଆସିବା। ଭାତ ବସେଇ ଦେଇ ଆସିଛି, ମାଆଙ୍କୁ କହି ଆସିଛି ତରକାରୀ ରାନ୍ଧିବାକୁ, ତ ସେ ତରକାରୀ ରାନ୍ଧିବେ। ଚାଲ, ଆମେ ଆସିକି ପହଞ୍ଚି ଗଲେ। ମାନେ ଏଇଟା
ସେ ବାହାଘରିଆ ଯିବେ, ତମେ ଜଲ୍ଦି ଚାଲ।
ମୋ ଖୁଡ଼ି ଶାଶୁଙ୍କ ଘର ସେଇଟା, ମୋ ଶାଶୁଙ୍କର ଯା ଘର, ଯା।
ମାନେ ବୋଉ ଘର,
ତ ସେଇଠି ହିଁ, ସରି, ଜେଜେମାଙ୍କର ଯା ଘର ଏଇଟା।
ଜେଜେମାଙ୍କ ଯାହା ଘର।
ତ ଆମେ ସେଇଠିକି ଆସିଛେ। ଆମ ଘରର ଦୁଇ ତିନିଟା ଘର ପାର ହେଲେ।
ଆମେ ଏବେ ଆଇବ୍ରୋ କରିବା ପାଇଁ ଆସିଛୁ।
ହଁ, ତ ହେଇ ଆଣ୍ଟିଙ୍କି ଦେଖିପାରୁଥିବେ।
ହଁ, ସିଏ ଆଣ୍ଟି ଡାକିବାଟା ଭଲ ଲାଗୁନି, ଦିଦି କହିବ ଭଲ ଲାଗିବ। ଆଉ ଆଜି ବାହାଘର ଗୋଟେ ଆମର ଅଛି।
ଆଉ ଏବେ ଆମେ ଆଇବ୍ରୋ ସେଭ୍ କରିବା, ଚାଲନ୍ତୁ ଷ୍ଟାର୍ଟ କରିବା।
ଛାଡ଼ ନା, ତମର ବାହାଘର ଫାହାଘର ଅଛି?
ଆମର ଆଗ ମାସରେ ଅଛି।
ହଁ।
ଠିକ ନାହିଁ, ପଇସା ନାହିଁ ତ।
ହଁ, ନେଇଯାଅ।
ପୂଜା ବୋଧେ କରିବେନି ତ
ଦେଖାଯାଉନା ମାନେ କେତେ ଜଣଙ୍କର ବହୁତ ବଢିଗଲାଣି।
ମୋର ଏକା ଏକା ବାହାଘର।
ଲୋ। ହଁ, ମୁଁ ଭାବୁଛି ସେ ଭିଡ଼ିଓ ଦେଖି ମୁଁ କହିଲି ତାଙ୍କର ବଢିଗଲାଣି, କାହିଁ ଆସୁନାହାନ୍ତି କରିତେ।
ମୁଁ ଆସିମି ଡିସେମ୍ବର 25 ଆସିମି। ଇଏ ଦି ଜଣ ଆସିକି କରିଗଲେ ମୋନାଲିସା ଇଏ। ଆଉ ଇଏ ତ ଘରକୁ ପଳେଇଥିଲା, ମୁଁ ସେଥିପାଇଁ ଆସିନଥିଲି।
ହୁଁ।
ଏ ମେହେନ୍ଦି ନବା, ମେହେନ୍ଦି।
ତୁ ଚାହିଁଲେ ଏକା ବି ଆସିପାରିବୁ, ମୁଁ ଘରକୁ ପଳେଇଥିଲି ସେ।
ମେହେନ୍ଦି ନବା, ମେହେନ୍ଦି।
ଏଇଥର ମତେ ଫେସୱାଶ ଆଣିଦଉନୁ।
କେଉଁଥିର ଲୋ? ଫେସୱାଶ ସେଣ୍ଟର ନାହିଁ।
ଦେଖି।
ଅର୍ଡର କଲା ବେଳକୁ ଆସୁଛୁ କିନ୍ତୁ।
ଯୋଉ ସେ କେଉଁଥିର?
ଦେଖି।
ଫ୍ଲିପକାର୍ଟରୁ।
ସେଟା ଖାଲି ଦେଖଉଥିବ କିନ୍ତୁ ଆସୁନଥିବ, କେହି ଆଣିନଥିବେ ଦେଖିବ।
କିସଟା ଏଇଟା?
ଏସିଓର ଲେଖିଥିବ ସେଟା ଆସି, ମାନେ ଲୋକ ମାରୁଥିବେ ଆସୁଥିବ କିନ୍ତୁ ଆସୁନି,
ଓ, ତୁ ଏଇଟା ମାରୁଛୁ କି? ଏଇ ସାବୁନଟା ଲଗାଉଛୁ କି ତୁ?
ଆସୁନଥିବ।
ଏଇଟା ଏବେ ପ୍ରାୟ ସମସ୍ତେ ନଉଛନ୍ତି ନା?
ହୁଁ, ସମସ୍ତେ।
କାହା ବାହାଘର ଅଛି?
ବନ୍ଦ କର।
ଶାସନ ବାଡ଼ର ପିଇସାଙ୍କ ପୁଅର ପୁଅ ବାହାଘର।
ଏବେ ଯିବ ଏଇ ବାଟେ ନା ସେ?
ନା, ଏଇଠି ଘରେ ପିନ୍ଧିକି ଯିବ। ନଣନ୍ଦ ଆସିକି ବସିଛନ୍ତି ନା।
ନିଜକୁ ମେକଅପ୍ କରିବ।
ଆଉ କିଛି ମେକଅପ୍ ହେବେନି, ଖାଲି ଗୋଟେ ଶାଢ଼ୀ ପିନ୍ଧିବି।
ଆଣ୍ଡ ଗୋଟେ କାମ କର, ପୁରା ଯେମିତି ତମେ ଲଗେଇ ଲଗେଇ, ହଁ, ଦବେଇ ଦବେଇ।
ଦବେଇ ଦବେଇ ତମେ ଧର ଭଲକି, ମୁଁ ଦବେଇ ଦବେଇ କରୁଛି।
ଭାଉଜ କି ଜାଣ।
ନାହିଁ, ଠିଆ ହେଇଛି।
ଏଠି ତ ସେ ହସ୍ପିଟାଲ ପଡ଼ିଥିଲା।
ମୋ ଦେହ ଏବେ ବି ଭଲ ନାହିଁ।
କିସ ହେଲା?
ମତେ ଯୋଉ ଏସିଡ୍ ହେଇକି ଛାତିଟା ସବୁ ଟିକେ ଟିକେ ଲାଲ ପଡ଼ିଯାଇଛି।
ମାନେ ଅଲସର ଟାଇପର ହେଇଯାଇଛି। ହଁ,
ହୁଁ। ଏଇ ଆସି ଆମେ କେବେ ଆସିଲେ ମାନେ ପରଦିନ।
କେଉଁଠି ହସ୍ପିଟାଲ ନା?
ନା, ଘରୁ ଭୁବନେଶ୍ୱର ଯାଇଥିଲି।
ହଁ ନା।
ଏଠି ଡକ୍ଟର ଦେଖିଲେ ଯେ ମେଡ଼ିସିନ ଖାଇନି ଭଲ ହେଲାନି, ମାନେ ସେ ଆହୁରି ବେଶୀ କଷ୍ଟ ହେଲା। ଭୁବନେଶ୍ୱର କଳିଙ୍ଗର ଯାଇ ଦେଖେଇକି ପରଦିନ ଆସିଲି।
ଏମାନେ ବି ଯାଇଥିଲେ?
ନା, ଏମାନେ ଘରକୁ ଯାଇଥିଲେ, ଆମେ ସବୁ ସାଙ୍ଗରେ ଆଇଲେ ପରଦିନ ଆସିଲୁ। ପୂଜା ଦେଖ ନା, ବ୍ଲାକ୍ କଲର୍ ନେବି ନା ରେଡ୍ କଲର୍ ନେବି?
ତମର ତ ଏଇ ତଳଟା ହବନି ନା?
ହଉ, ଯାଉଛି। ଗେଟ୍ କତିକି ମାନେ ଖାତା ହେଇକା ନେଇକି ଯିବି ନା?
ଭାଉଜ ଦେଖାଅ। ମୋ ଭାଉଜ ଆଇବ୍ରୋ ସେପ୍ ସରିଗଲା।
ହେଁ।
ପଳେଇ କହୁଛି, ପଳେଇ ବସି।
ଦେଖାଅ।
ମୋ
ପୂଜା ତ କରିବେନି।
ନା, ତମେ ବସୁନ, ସାଙ୍ଗେ ସାଙ୍ଗେ କରିଦେମି ଖାଲି ତମର ତ।
ଅବସ୍ଥା ପୁରା ଖରାପ।
ନା, ମୁଁ ବାହାଘର କରିବି।
ହଁ, ତମେ କରିଦେବନି ତ?
ହେଲା, ଏ ଯିବା ଘରକୁ।
ଠିକ ଅଛି, ଏଇ ଦେଇଥିଲା। ମୁଁ ଭାବୁଥିଲି ତମେ କରିବ।
ହଁ।
ଲୋ, କ୍ଲଚର ନବ ପରା କହୁଥିଲ
ହଁ।
ବନ୍ଦ କର, ବନ୍ଦ କର, ବନ୍ଦ କର।
ଏ ଗୁଡି ସେ କ୍ଲଚର।
ତ ଆମେମାନେ ଆସିଗଲୁ ଆଇବ୍ରୋ ସେଭ୍ କରିକି। ମୋ ଜୀବନରେ ଏଇଟା ବହୁତ କଷ୍ଟ, ମୋର ବହୁତ ବଡ଼ କଷ୍ଟ ମୋର ଏଇଟା। ତ ମୁଁ ସେ ଆଣ୍ଟିଙ୍କ ପାଖକୁ ଏଇଥିପାଇଁ ଯାଇକି ସେ ମୋର ବହୁତ ଭଲସେ କରନ୍ତି, ଆଉ ମାନେ ମୋତେ ବହୁତ କଷ୍ଟ ହୁଏ ଆଇବ୍ରୋ ସେଭ୍ କଲାବେଳେ, ତ ସେ ମୋର ବହୁତ ଧୀରେ ସୁସ୍ଥେ କରନ୍ତି। ତ ଫାଇନାଲି ଆସିକି ଆମେ ଏବେ ଆମ ଘରେ ପହଞ୍ଚିଗଲୁ। ମୋ ଆଖି ବି ସବୁ ଭାଲୁ ଭାଲୁ ହେଇଯାଇଥିଲା, ଏବେ ମୋର ଠିକ୍ ଠାକ୍ ଅଛି।
ତମ ନାଇଁ ଶାଢୀ ଆଣିଛି ଦେଖିନିଅ।
ଆଉ ଗୋଟେ ଦୁଃଖୀ ଆତ୍ମା ଚାଲିଛି।
ଆପଣଙ୍କୁ ସକାଳୁ ଦେଖେଇଥିଲି କି ଆମର ତ ସକାଳୁ ତ ମାଛ ଭଜା ଯାଇଥିଲା। ତାପରେ ବାପା ପୁଣି ନେଇ ଆସିଲେଣି, ଚିକେନ୍ ନେଇ ଆସିଛନ୍ତି, କାରଣ ତାଙ୍କର ବୋଉ ତ କହୁଥିଲା କିଏ ଜଣେ ଆସିବେ ବୋଧେ। ତ ଚାଲନ୍ତୁ, ଚିକେନ୍ ବୋଉ ଧୋଇ ଧୁଆଇକି ରଖିଥିଲା, ସେ ମାଗିଲା କି ଆଣିବା ପାଇଁ, ତ ମୁଁ ଯାଇ ଚିକେନଟା ସେମାନଙ୍କୁ ଦେଇଦିଏ। ତାପରେ ସଂଘମିତ୍ରା ବି ତ ଯାଇଥିଲେ ସେଠି ଆଇବ୍ରୋ ସେଭ୍ କରିବା ପାଇଁ, ସେ ଆସିଛନ୍ତି, ଚୁଲି ପାଖରେ ବସିଛନ୍ତି। ତାପରେ ଏଠି ମୋ ମାମା ବସିକି ଆମର ଚାଉଳ ମାନେ ପାଛୁଡ଼ୁଛନ୍ତି, ଚାଉଳ ପାଛୁଡ଼ୁଛନ୍ତି ମୋ ମାମା ବସିକି। ତାପରେ ଚାଲନ୍ତୁ, ଆମ ଛୁଆ ଏବେ ବସିକି ଖାଇବ। ମାମୁନୁ ଖାଇବ ଏବେ? ହଉ, ଖାଇଦିଅ ତ, ହେଇନିଅ।
ମାମୁଁ କେତେବେଳେ ଖାଇବା।
ସଂଘମିତ୍ରା ମ୍ୟାଡ଼ାମ, ଦେଖି ଆପଣଙ୍କ ଆଖି ପତା ଚାଷୀ ଦେଲ, ଦେଇ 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 ଦେଇ। ୱାଓ, ସେ ଜାଗାଟା ପୁରା ନାଲିଆ ପଡ଼ିଯାଇଛି। ପୁଣି ଆଜି ଖାଇବେ ଆମେ ସମସ୍ତେ, ଆମ ଘରର ସଦସ୍ୟ, ସମସ୍ତେ ପୁଣି ଆଜି ଖାଇବେ ପୁଣି ଆଉ ଥରେ ଚିକେନ୍। କାଲି ଆମେ ଲୁଚିକି ଖାଇଥିଲୁ, ହଁ ନା ବାବୁ?
କିନ୍ତୁ ଆଜି ଖୁଲମ ଖୁଲା ଖାଇବୁ। ତ ଠିକ୍ ଅଛି, ତ ଚାଲନ୍ତୁ। ମାଂସ, ସେଇ ମାଂସ କଷା ମୋ ବୋଉ ଏବେ ରାନ୍ଧିବ ନା। ତ ମୋ ବୋଉ ବି ବହୁତ ବଢ଼ିଆ ମାଂସ ରାନ୍ଧେ, ତ ସିଏ ରାନ୍ଧି ରୁନ୍ଧା ସାରୁ। ତାପରେ ଆଜି କି ବୋଉ କିଏ ଆସିବେ କି? ହାଁ,
କିଏ ଆସିବେ ବା? ଆମେ ବଡ଼ ଲୋକ ସବୁ, ଆଉ କିଏ ଆଇବେ?
ବାପା ଇଏ କିଏ କହୁଥିଲେ ଯେ ଗୋଟେ କିଏ ଜଣେ ଆସିବ ନାହିଁ କି? ସେ ବାପାଙ୍କ ସାଙ୍ଗ ନା କ'ଣ?
ଆସିବା କଥା, ସେ ଆସିନାହାନ୍ତି।
ଆସିବେନି?
ଗରମ ହେଇଛି।
ମେନ୍ ମାତା ଆସିବା କଥା, କାହିଁ ଆସିନାହାନ୍ତି ବାପା କହୁଥିଲେ।
ବଦମାସ
ବାଡ଼ି ଦେଲି ଆଉ ଗେଲୁ କାହିଁ ବାଡ଼ି ନିଅ।
ବାବୁ, ତମେ ଜଣେ ବଦମାସ,
ନବନି ତ ସେ ବାଡ଼ି ନବନି।
ବଦମାସ, ବଦମାସ।
ତମେ ଖାଇଦିଅ, ମୁଁ ନହେଲେ କୁଟିବି, ଖାଇଦିଅ।
ଏ ଛୁଆ, ଛୁଆ, ଏ ହେଇ ଖାଇଦିଅ।
ଏଇଟା
ତମେ ସୁନା ଛୁଆ ନା?
ନହେଲେ ଏଇଠି ମୁଁ ପିଟିବି।
ତମକୁ ସମସ୍ତେ ଏଠି ୟୁଟ୍ୟୁବର ସବୁ ଖୋଜୁଛନ୍ତି।
ନା ନା, ମୁଁ ପିଟିମିନି, ପିଟିମିନି, ଖାଇ ନା,
ନା ନା, ତାକୁ ପିଟିବେନି, ପିଟିବେନି, କେହି ପିଟିବେନି, ମୁଁ ଅଛି, କେହି ପିଟିବେନି।
ପିଟିମିନି, ପିଟିମିନି।
ଖାଅ, ସିଆଡ଼ୁ ବୁଲ, ସିଆଡ଼ୁ ବୁଲ, ବୁଲି ଖାଇଦିଅ।
ମାମା ଆଡ଼କୁ ବୁଲିକି
ଆମ ଛୁଆ ଉଛିଙ୍କା ଖାଇବ ତାର ବର୍ତ୍ତମାନ ଘଣ୍ଟେ
ଏତିକି ପିଆଜ ହବ ନା ଆଉ ଦେବି, ହେଇଯିବ ନା?
ପାଖାପାଖି ଲାଗିଯିବ ଟାଇମ୍ ଆଉ ଖାଇବା ପାଇଁ।
ଆଉ ସେତିକି ପିଆଜ ସବୁ ଦେଇ ତେଲ ଦିଅ ନା କାଇଁ କିଣିଦବ।
ଏ ବୋଉ, ଗରମ ମସଲା ଗୋଟେ ପ୍ୟାକେଟ୍ ପକେଇବୁ ମାତ୍ର, ହେଲା।
ହଁ, ପିତା କେମିତି ତରକାରୀଟା କାଲି ଲାଗୁଥିଲା, ଆଜି ପିତା ଲାଗୁଥିଲା।
ବେଶୀ ପକେଇଲା ବେଳକୁ ଭଲ ଲାଗୁନାହିଁ ନା, ସବୁ ନା ତରକାରୀଟା ଲଗେଇଦେଲେ।
ତ ଆମ ଛୁଆ ଏଠି ଖାଇସାରୁ, ତାପରେ ମୋ ବୋଉ ରାନ୍ଧି ରୁନ୍ଧା ସାରୁ ତା ନାଇଁ ସବୁ
ଛୁଆ ଖାଇବ କି ନା ଟୁକୁଡ଼ାରେ? ପିଟୁଛି
ହଁ।
ରାନ୍ଧି ରୁନ୍ଧା ସାରୁ, ତାପରେ ଦେଖିବେ ଆଉ ନା କ'ଣ ମ୍ୟାଡ଼ାମ୍? ତ ମୁଁ ଟିକେ ଯାଇଥିଲି ହେଉଛି ଗୋଟେ କାମର, ଭାଇ କଲ୍ ମାରିଥିଲା, ତ ଏବେ ଘରେ ଆସି ପହଞ୍ଚିଲି। ତାପରେ ତ ମୁଁ ଦେଖେଇଦେଲି ଚିକେନ୍ ତ ତିଆରି ହେଉଥିଲା, ଚିକେନ୍ ରାନ୍ଧା ରନ୍ଧା ସରିଯାଇଛି।
ଆମେ ଖାଇସାରିଲେଣି।
ଇଏ ସେଲଫିସ୍ ଲୋକ ସବୁ ଖିଆଖୁଇ କରିସାରିଲେଣି। ତାପରେ ମୁଁ ବି ଯିବି, ଗୋଡ଼ ହାତ ଟିକେ ଧୋଇ ଧୁଆ ଦେବି, ତାପରେ ଯିବି ଖାଇବା ପାଇଁ। ଆଉ ତ ମ୍ୟାଡ଼ାମ୍ ଆମର ବସିକି ଶୋଇଛନ୍ତି, ବସି ମାନେ ଆଜି ଶୋଇନାହାନ୍ତି, ହଁ, ତ ମାନେ ବସିଛନ୍ତି, ମାନେ ଚେଇଁକି ଶୋଇଥିଲେ ହେଲା।
ଶୋଇଥିଲି, ଉଠିଗଲି।
ତ ସେ ବସି ବର୍ତ୍ତମାନ ମୋବାଇଲ ହନ୍ତାଲିଛନ୍ତି, ମାନେ ଗୋଟେ ବହୁତ ଜଲ୍ଦି ଗୋଟେ ମାନେ ନୂଆ କ'ଣ ହେଉଛି
ମତଲବ ଆମର ଗୋଟେ ମ୍ୟାରେଜ୍, ହଁ, ଗୋଟେ ମ୍ୟାରେଜ୍ ଫଙ୍କସନ୍ ଅଛି।
ଗୋଟେ ଫଙ୍କସନ୍,
ଯିଏକି ମୋ କିଏ ହେବେ, ମାନେ ଆଙ୍କର ନିଜ ପିଇସିଙ୍କର ଝିଅର ବାହାଘର, ତ ସେଥିପାଇଁ।
ସେଥିପାଇଁ ମୋବାଇଲ ଅନଲାଇନ୍ ଜିନିଷ ହନ୍ତାଳୁଛି, ଆଉ କିଛି ଆଣିବ ନାହିଁ, ତ ସେ ତାର ହନ୍ତାଳୁ ନା କ'ଣ।
ତମେ ଖାଇବ ଉଛା।
ମୁଁ ତ ଖାଇମି ଏବେ, ଭୋକ ନାଗିଲାଣି। ଆମ ଘରେ ବା
ସମୁ ଆଜି ମାନେ ଟିକେ ସ୍ଲୋ ସ୍ଲୋ ଅଛନ୍ତି, ଏଇଥିପାଇଁ କାଲି ଚିକେନ୍ ଖାଇଛନ୍ତି, ସେଇଥିପାଇଁ ଆଜି ଟିକେ ସ୍ଲୋ ସ୍ଲୋ। ନହେଲେ ସିଏ ଆସିତେ ନାହିଁ, ଆଗେ ଖାଇକି ତଳୁ ଆସିଥାନ୍ତେ ଉପରୁ।
ସେ କଥା ନୁହେଁ ବାବୁ, କାଲି ବି ଚିକେନ୍, ଆଜି ବି ଚିକେନ୍, ଡେଲି ଖାଇ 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 ଇରିଟେଟ୍ ଲାଗିଲାଣି।
ଟୋଟାଲି ତାଙ୍କୁ କମେଣ୍ଟରେ ମାନେ କୁହନ୍ତୁ ହେଲା ଯେ ଭାଇ ଆପଣମାନେ କୁହନ୍ତୁ ତାଙ୍କ ହେଲ୍ଥ ଠିକ୍ ଅଛି। ମୁଁ କହିଲେ ଆକୁ ବିଲକୁଲ ବି ମାନୁନାହାନ୍ତି।
ମୁଁ ପୁରା ଠିକ୍ ଅଛି।
ମୁଁ କହୁଛି ଟିକେ ଡାଇଟିଂ କର।
ଦେଖ, ଆରେ ମୋ ସିକ୍ସ ପ୍ୟାକ୍ଟା ଦେଖ ନା, ଏଠି ଗୋଟେ ପ୍ୟାକ୍, ଏଠି ଗୋଟେ, ଏଟା ସିକ୍ସ ପ୍ୟାକ୍।
ଫ୍ୟାମିଲି ପ୍ୟାକ୍, Family pack.
ଏଇ ପ୍ୟାକ୍ ପାଇବା ନେଇକି ଲୋକ ମାନେ କେତେ କିସ।
ତାଙ୍କୁ ଆପଣମାନେ ସଜେସନ୍ କରନ୍ତୁ, ତାପରେ ଯାଇ ସେ ମାନିବେ, ନହେଲେ ସେ ତ ମାନୁନାହାନ୍ତି।
ଇଏ ଛୁଆ ଇଏ ଖାଇ ଦେଇଛି ନା, ଠିକ୍ ଅଛି, ସେ ନାଇକି ନିଶାର ସେ କହୁଛି, ତା କଥା ଧରିବେନି, ଛୋଟିଆ ଛୁଆଟା।
କିଛି ନାହିଁ, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଭାଇ ଡାଇଟିଂ କରିବେ କି ନାହିଁ। ଭାଇ ଯାଉଥିଲେ ଜିମ୍, ବନ୍ଦ କରିଦେଇଛନ୍ତି ଜିମ୍ ଯିବା, ତାଙ୍କୁ ଟିକେ କୁହନ୍ତୁ।
ମେନ୍ କଥା ହେଉଛି ମାନେ ମୋର ବି ଇଚ୍ଛା ଯେ ଟିକେ ବଡି ସଡି ହୁଅନ୍ତା, କିନ୍ତୁ ମୋ ମାଛ
ସିଏ ଜିମ୍ ଯାଉଥିଲେ, ସାଙ୍ଗମାନଙ୍କ ସଙ୍ଗତରେ ଆସିକି ସକାଳେ ଯିବେ, ମୋତେ କହିବେ ମୁଁ ଜିମ୍ ଯାଉଛି, କିନ୍ତୁ ଚାହା ପିଇକି ଘରକୁ ଆସିବେ। ତାପରେ ଏବେ କୁହନ୍ତି ବେଳେବେଳେ, କହିବେ ମୁଁ ସେ ବଦ ଅଭ୍ୟାସ ମୋର ନାହିଁ, କିନ୍ତୁ ସେ ସକାଳେ ଯିବେ, ଚାହା ଖଟି କରିକି ଚାହା ପିଇ ପୁଆକି ଆସିବେ ସକାଳେ ଘରକୁ।
ହଉ ଛାଡ଼, ସେ ସବୁ ସାଙ୍ଗସାଥି ମେଳରେ ସେମିତି ହୁଏ, ଛୋଟିଆ ମୋଟିଆ ଜିନିଷ ହୁଏ ହେଲା। ମୁଁ ତ ବଡ଼ ଧରଣର କିଛି କରିନାହିଁ, ଛୋଟକାଟିଆ ଜିନିଷ ସବୁ ହୁଏ।
ଅଭଦ୍ର, ବଦମାସ,
ହଁ, ସେଇଆ ବଦମାସ,
ବଦମାସ।
ନଟଖଟି, ଦୁଷ୍ଟ।
ତମେ ଜିମ୍ ଯାଅ, ହେଲ୍ଥ କମାଅ, ନହେଲେ ମୋ ସହ କଥା ହୁଅନି।
କଥା ତ ହଉଛ ଡେଲି ଡେଲି ବ୍ଲଗ୍ରେ ବି ଦେଖୁଛନ୍ତି ଭାଇ ଭଉଣୀମାନେ ସବୁ, ଆମେ କଥା ତ ହଉଛ ନା।
ମୁଁ ହେମିନି,
ମୁଁ ଆକ୍ଚୁଆଲି ହେଲ୍ଥ ମାନେ କମେଇ ଦିଅନ୍ତି। ମେନ୍ କଥା କିଛି ମାନେ ଆମ ଘରେ ଆକ୍ଚୁଆଲି ମାନେ ଅଧିକାଂଶ ସମୟ ମାଛ ମାଂସ ସବୁ ଲାଗି ରହିବ, ଆଉ ଏମାନେ ସବୁ ଖାଇବେ, ମୁଁ ଅନେଇକି ବଇଥିବି ନା, ମୁଁ ତ କଦାପି ମାନେ ନା, ଏତେ ସାକ୍ରିଫାଇସ୍ ତମେ ମୋ ପାଇଁ କରନି।
ମୁଁ ବି ଛାଡ଼ିଦେମି ନା ତମ ଲାଗି, ମୁଁ ଛାଡ଼ିଦେବି ହେଲା। ମୁଁ ବହୁତ ଜଲ୍ଦି ଚିକେନ୍ ଛାଡ଼ି ଦେଉଛି। ଚିକେନ୍ ମାନେ ଖାଇବି ମାସରେ ଥରେ, ନହେଲେ ଦୁଇଥର, ନହେଲେ
ମୁଁ ବର୍ଷରେ 5 ଥର।
ମୁଁ ଛାଡ଼ିଦେବି।
ହଉ ଠିକ୍ ଅଛି, ତମେ ଯାଅ ମୋବାଇଲ, ତମର ମୋବାଇଲ ଯାହା କରିବା ଜିନିଷ ଆଣିବା କଥା ଅର୍ଡ଼ର କର, ମୁଁ ଆଣିଦେବି, କିନ୍ତୁ ଫାଲତୁ କଥାରେ ମୁଣ୍ଡ ଖେଳାଅନି।
ଯାଇ ଶୋଇଥା।
ଅଭଦ୍ର ପିଲାଟା, ମାନେ ଚିକେନ ପ୍ରତି ଏତେ ଦୁର୍ବଳତା, ଦୁର୍ବଳତା।
ଶୁଣ ଶୁଣ, ମୋ କଥା ଶୁଣ। ତମେ ତ କହିଲ ମୁଁ ତମକୁ ଅର୍ଡ଼ର ଯାହା କରିବ ମୁଁ ଆଣିଦେବି, ପୁଣି କାହିଁକି ଏତେ?
ଏମିତି ଏମିତି।
ହଉ, ତମକୁ ମୁଁ ଯାହା କହିବ ତାହା ଆଣିଦେବି, ହେଲା। ହଉ, ତ ସଂଘମିତ୍ରା ମ୍ୟାଡ଼ାମ୍ ଆମର ବାଛାବୁଛି କରୁଛନ୍ତି, ତ ତମେ ଶୋଇକି ଯାଅ, ଗଡ଼ି ପଡ଼, ଗଡ଼ି ପଡ଼ି ତମେ ବାଛିଥାଅ, ମୁଁ ଯାଇ ଖାଇଦେଇ ଆସେ ନା କ'ଣ? ଓକେ, ତ ମୁଁ ଯାଇ ଖାଇଦେଇ ଆସେ।
ଚલો ଚલો।
ଖାଇ ଆସିକି ତ ପୁରାପୁରି ଏବେ ଫ୍ଲାଟ୍ ହେଇଯିମି।
କିଛି ନାହିଁ, ବାବା ମାମା ଆସୁଛନ୍ତି।
ଆଉ ହଁ, ତ ଶ୍ୱଶୁର ଶାଶୁଜୀ ବି ଆସିଛନ୍ତି, ସେମାନଙ୍କୁ ଦେଖା କରିବା। ତ ତା ପୂର୍ବରୁ, ସେମାନେ ଆସିବା ପୂର୍ବରୁ ମୁଁ ଯାଇ ଟିକେ ଫ୍ଲାଟ୍ ହେଇକି ଶୋଇପଡ଼ିବି।
କିଛି ଶୋଇତେ ନାହିଁ।
ହଉ, ସିଏ ଇଏ ଟିକେ ପାଗଳା କଥା କହୁଛି, ମୁଁ ଆସିକି ଟିକେ ଶୋଇପଡ଼ିବି। ତାପରେ ଶ୍ୱଶୁର ଶାଶୁ ଆସିଲେ ମୁଁ ଆପଣଙ୍କୁ ଦେଖାଉଛି।
ପାଗଳିଆ କଥା ପାଗଳ।
ତ ଚାଲନ୍ତୁ ଯିବା ଏବେ ଖାଇବା ପାଇଁ।
ଏବେ ବାବା ମାମା ଆସିବାର ଅଛି, ତ ତଳକୁ ପଳେଇ ଆସିଲି। କହିଲେ ମୋତେ କଲ୍ କରିଥିଲା ମାମା କି ମୁଁ ପହଞ୍ଚି ଗଲିଣି। ତ ଚାଲନ୍ତୁ ଦେଖିବା ମୋ ବାବା ମାମା ଆସିଛନ୍ତି। ମୁଁ ତ ତଳକୁ ଆସିଥିଲି କାହିଁକିନା ବାବା ମାମା କଲ୍ କରିଥିଲେ ସେଥିପାଇଁ। ତ ମା ଏବେ ବାଢ଼ୁଛନ୍ତି ଛୁଆକୁ ଖାଇବାକୁ ଦେବା ପାଇଁ।
ହାତ ବାନ୍ଧି ଚଟୁରେ ଚଟୁରେ
ଆଉ ଛୁଆକୁ ଦେଖ, ବେଲା ଧରିକି ବାହାରି ଆସିଲା ପୁରାପୁରି।
ଚଟୁରେ
ଏଇଟା ପୁରା ଗରମ ଗରମ ବୋଉ କଷା କରୁଛି ନା, କଷା ଗୋଟେ ନ ଖାଇନେ ହବନି।
ଗରମ ଗରମ।
ହାତ ବାନ୍ଧି ଖାଇ ଖାଇବ।
ହଁ ହଁ ହଁ, ମୁଁ ନେଇକି
ଏଇଟାରେ ବାଡ଼ି ନିଅ ଛୁଆ।
ମାଙ୍କର ହେଡ୍ ଇୟରଫୋନ୍ କେବେ ବାହାରୁ ନାହିଁ।
ମୋ ବୋଉଟା ଅଫିସିଆଲ ଲୋକଟା ନା।
क्या क्या मामी तुम भी। क्या रे?
नबू इसको काट के लाओ, प्याज काट दो, प्याज काट के।
कोई तो आया, कोई आया, कोई आया, मेरे बाबा आ गए। कौन हो तुम? ମାନେ ହଠାତ୍ ଆସିଗଲେ।
ମାମା ଆଜି ତମ ପାଖକୁ ଆସିବେ ବୋଲି ପୁରା ନୂଆ ଶାଢ଼ୀ ପିନ୍ଧିକି ଆସିଛନ୍ତି।
ନୂଆ ଶାଢ଼ୀ।
ନମସ୍କାର ସମୁଦୁଣୀ।
ବାବା ଖାଇବା ଆସ, ଆସୁନାହାନ୍ତି,
ମୁଁ ଖାଇକି ଆସିଛି ବାବା, ମୁଁ ଏଠା ଖାଇକି ଆସିଲି।
ଆଉ ଅଳ୍ପ ଦିଟା ଖାଇଦିଅ।
ଆସନ୍ତୁ ଆସନ୍ତୁ ବାବା, ଆପଣ ଆସନ୍ତୁ କହୁଛୁ, ପୁରା ଅଳ୍ପ ଅଳ୍ପ
ମାମା ତ ଆସିଗଲେ। ମୁଁ ତାଙ୍କମାନଙ୍କ ସହିତ ଟିକେ କଥା ହେଇସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ଜଇଁ ବସିକି ଷ୍ଟାର୍ଟ କରିଦେଇଛନ୍ତି ଖାଇବା। ବାବା ଆଗେ ଆସିଲା ବେଳେ ପୁରା ଓଦା ହେଇଯାଇଛନ୍ତି। ବର୍ଷା ତ ହେଉଛି, ଏବେ ଓଦା ହେଇଯାଇଛନ୍ତି ବାବା ଆଗା। ଆଉ ମାମା ତାର ସିକ୍ରେଟ୍ ସିକ୍ରେଟ୍ ବାହାରି ଯାଇଛି। କିସ ହେଲା?
ଇଏ ଛୁଆକୁ ଯୋଉ ଦେଇନାହାନ୍ତି ନା ବୋଧେ ଖାଇତେ, ଛୁଆ ପକେଇ ଦେଇଛି ବିଛଣାରେ ବୋଧେ କଣ୍ଟା। ବେଡସିଟ୍ ଫେର ଆଣିକି ଦେଇଦେଲା।
ଓ ମାମା ବି ଓଦା ହେଇଯାଇଛି।
ବାପା ଘରୁ ବାହାରିଲେ ମେଘଟା ପକେଇଲା।
ମାମା ଓଦା ହେଇଯାଇଛି। ତ ଦେଖିପାରୁଥିବେ, ଆମର ଏବେ ଟିକେ କଥାବାର୍ତ୍ତା ସରିଲା। ଆଉ ଏବେ ମୋ ମାମା ବାହାରିଲାଣି। ମାମା ପୁରା ଟେରି ଭଳିଆ ଦେଖାଯାଉଛି। ଆଉ ଇଏ ତ ଏଇଠି ଶୋଇଛନ୍ତି, ତାଙ୍କର କ'ଣ ଗୋଟେ ହେଇଛି। ବାବା ଏଠି ଶୋଇଛନ୍ତି। ଆଉ ତ ଏବେ ବାବା ମାମା ବାହାରିଲେ।
ମାରୁଛୁ ମାରୁଛୁ ତୁ ପ୍ଲାଇମର ଏକା ମାରୁଛୁ।
ଇଏ ବୁଡ଼ି ଗଲେନି, ଆମ ମୁହଁ କେତେ ନରମ ଦେଖୁଛୁ ନା।
ଆସିକି ଜୟା ଜୟା, ତୁ ସଫା କରୁନି, ମାନେ ମୁହଁଟାକୁ ଯେତେବେଳେ ଯାହା ମାରୁଛୁ ସଫା କରୁନି କିଛି ଭଲ।
କିସ ସଫା କରିବି? ଏ ମତେ କୁଡ଼ିଆ ହେଇଗଲେଣି।
ମାରିକି ସବୁ ଶେଷ।
ଆସ,
ହଁ,
ଆସ ଛୁଆ,
ଚାଲ।
ଆସ
ତ ବାବା ମାମା ବାହାରିଲେ, ପଳେଇବେ ଉଞ୍ଛା।
ଆସ।
ହଁ।
ଯିବ କେଦିନ?
ସେଇଦିନ ଚାଲିଯିବି 4ଟାରେ।
ସେଇଦିନ ଛୁଆ।
ସମଧି ସମଧିଣିକା ଟାଟା। ତ ଏବେ ପଳେଇଲେ ଶାଶୁ ଶ୍ୱଶୁର। ଜୋଇଁଙ୍କୁ ଦେଖିପାରୁଥିବେ। ହୁଁ ହୁଁ ସମୁଦୁଣୀଙ୍କ ମନ ଦୁଃଖ, ସମୁଦି ପଳେଇଲେ।
କି କୁଆତା ଗୁଡ଼ାକ, ଲଜ୍ଜା।
ଆମେ ଏବେ ଚାଲିଲୁ, ସେମାନଙ୍କୁ ତ ବିଦାୟ ଦେଇଦେଲୁ। ବର୍ଷା ହଉଛି ଠୁପେ ଠୁପେ। ଆମ କାରଟା କିଛି ହେଇଗଲାଣି ବେ।
କାରଟା ସଫା କରୁନ।
ସଫା କରୁନ, ତମେ କରୁନ ସଫା। ଆମର ବେଲ ହେଇଛି ଦେଖ, ବେଲ ବେଲ।
ଆମର ବେଲ ଆମର।
ଆମ ଟ୍ରକ୍ ଠିଆ ହେଇଛି, SST। ସେ ପଳେଇଲେଣି, ମା ପାନ ନେଇକି ଆସିଛନ୍ତି।
ମା ପାନ ନେଇକି ଯାଉଛନ୍ତି।
ମା ଆଣିଛନ୍ତି ପାନ।
ଏଇଟା ତ ଢେର ଦିନ ତ ମାନେ ମାରିଦେବ, 364 ଦିନ ଦେଖ।
କିସ ହେଲା ମା?
ବଢିଆ।
ଝୁଟ ହେଲା।
ହଁ, ଝୁଟ ହେଲା। କିସ ହେଲା ମା?
ମା ତ ବା ଆଇଛନ୍ତି ଆଉ ତମ କଥା।
ବାବା ଆସିଥିଲେ। ଆମର ମକରରେ ନା ଆମର ଦିଆଯାଏ, ଚୂଡ଼ା ତିଳଉ ଦିଆଯାଏ। ସେଇଟା ଗୋଟେ ରୀତି ରିବାଜ ଅଛି ଆମର ଏପଟେ। ତ ମା ଏଇଠି ସମସ୍ତଙ୍କ ଘର ନାଗି ବାଢ଼ୁଛନ୍ତି। ଆମର ଏମିତି ଦିଆ ହୁଏ ପ୍ରାୟ ସମସ୍ତଙ୍କର ତ ଆମର ଏପଟେ ତ ଦିଆ ହେଉଥିବ, ମୁଁ ଜାଣିନାହିଁ ବାହାରେ କ'ଣ କେମିତି।
ଏଇଗୁଡ଼ା ନେଇଯା, ଖାଇବ, ଉପରେ ରଖିଦେବୁ, ଖାଇବ।
ବାବା କୁଛ ଲୁଚା।
ଏଇଥିରେ ପୁରେଇ ଦେଇଥିବେ।
ତ ଯାହା ବି ହଉ, ଏଇଟା କାହାର କାହାର ମା ବାଢ଼ିଛ?
ଏଇ କକା ଘର ଗୋଟେ, କକା ଘର, ବୋଉ ଘର ଆଉ ମାମାଲି ଘର ଗୋଟେ, ମଣ୍ଟୁ ଘର ଗୋଟେ, ଆଉ ଗୋଟେ ଘାଗରା ପାଳ କମିଯିବ ଜାଣି।
ଓକେ, ତ ଆମର ଏଇସବୁ ଆସିଛି। ଏଇଟା ଆସିବାକୁ ଭୁଲି ଯାଇଛି, ହଁ ନା? ବାବା କହୁଥିଲେ ନିମିକି ଆଣିତେ ଭୁଲି ଯାଇଛନ୍ତି। ଆଉ ତ ଏଇସବୁ ଉଞ୍ଚା ଆମର ସମସ୍ତଙ୍କୁ ଦିଆହବ, ମାନେ ଏଇ ଯେଉଁ ଆମର
ତୁ କେନେ ତୋ ମାମା ରାଗିଥିଲେ କହିଲୁ?
ମାନେ ଯେମିତିକି ଆଜ୍ଞା
କେନେ କହିଲୁ ମାମା ବୋଉ କହିଲୁ?
ମୋ ମାମା ରାଗି ହେଇଛି ମୋ ଉପରେ।
କେନେ କେନେ?
ସେ ବାବା ମୁଁ ଟିକେ ତାକୁ ରଗେଇ ଦେଲେ।
କିଛି ନାହିଁ, ଏଇ ସେଇ କଥା।
ହଁ, ଟିକେ ଆମେ ଟିକେ ଏଡ଼ା ତେଡ଼ା କଥା କହିଦେଲେ ତ ମାମା ରାଗିଗଲା ଟିକେ। ତ ଏବେ ଆମ ସେ ଯେଉଁ କକା ଘରେ ଏଗୁଡ଼ା ସବୁ ଦିଆହବ। ଚାଲନ୍ତୁ, ତାପରେ ଏବେ ମୁଁ ଯାଉଛି ଲୁଗା ଧୋଇକି ଆସିବି, ସନ୍ଧ୍ୟା ଦେବି, ସନ୍ଧ୍ୟା ହେଇଗଲାଣି। ଚାଲନ୍ତୁ, ମୁଁ ସନ୍ଧ୍ୟା ଦେଇକି ଆସେ।
ମା ଯା ଯା ମା, ହଁ ଯିବୁ ଯିବୁ, ମାମା
ବର୍ଷାର ତ ସାଉଣ୍ଡ ଶୁଣିପାରୁଥିବେ କେତେ ଜୋର ମାନେ ବର୍ଷା ଏବେ ଚାଲିଛି। ତାପରେ ସେଇ ବର୍ଷା ପାଗରେ ଆମର ଏବେ ମୋ ବୋଉ ତିଆରି କରୁଛି, ପକୁଡ଼ି ତିଆରି କରୁଛି। ତ ଗରମ ଗରମ ପକୁଡ଼ି ବର୍ଷା ପାଗରେ ମଜା ନେଉଛୁ ଆଉ। ତାପରେ ଏଠି ସବୁ ଆମର ମୋ ବାପା, ତାପରେ ସାଙ୍ଗମିତ୍ରା, ତାପରେ ଏଠି ମୋ ଭାଉଜ ବସିଛନ୍ତି। ତ ଆମର ଏଠି ଘରେ ଯାହା ହେବ ମାନେ ତ ଆମର ଯେମିତି କୁହନ୍ତି, କ'ଣ କୁହନ୍ତି, ମେଳା।
ମାଗଣା ପାଇଲେ ଆଳୁ ଚକଟା।
ନା ନା, ସେ କଥା ନୁହେଁ। ଏଇ ଯେ ଆମର ଧର ଯୋଉ ଗୋଟେ ଇଏ କିସ କୁହନ୍ତି ସେଟା, ଏକ ଫୁଲ କେ ପିଛେ ଗୋଟେ କହୁନ କି ସେଟା?
ମୁଁ ଜାଣିନାହିଁ, ମନେ ନାହିଁ।
ମନେ ନାହିଁ। ମାନେ ଜଣକ ଧରାଯାଉ ଗୋଟେ ଧର ବଜାରରେ ଧରାଯାଉ ଗୋଟେ ଜିନିଷ ପଡ଼ି ମେଳା ପଡ଼ିଥିବ, ତ ସମସ୍ତେ ଯାଇ ଜଣକ ଯୋଡ଼ି ପଡ଼ନ୍ତି। ଆମର ସେରଙ୍କ ଘରେ ମାନେ କିଛି ତିଆରି ଚାଲିବ ମାନେ ସବୁ ପୁରାପୁରି, ନା କ'ଣ ବୋଉ, ଠିକ ଅଛି ନା? ତ ବର୍ଷା ପାଗର ତ
ବାରିଣୀ।
ବାସ୍ ବାସ୍, ମୋ ବୋଉ ଠିକ କଲା। ମାନେ ବାରିଣୀ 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 ଆଉ ଯେ ଉଡ଼ାର ଯେମିତି ଲୋକ ଭିଡ଼, ସେଇ ରକମ ଆମର ଏଠି। ତ ଦେଖନ୍ତୁ ସଂଘମିତ୍ରା ପୁରାପୁରି କେମିତି ତାପରେ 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 ବୋହି ନେଇ ଚାଲିଛନ୍ତି। କ'ଣ ଖାଉଛି?
ସାଲେଡ଼।
ସନ୍ଧ୍ୟାରେ ସାଲାଡ଼ ଖାଉନି, ପେଟ କାଟେଗା। ତ ପକୁଡ଼ି ବୋଉ ଏବେ ପାମ୍ପଡ଼ ବି ଛାଙ୍କିବ।
ତମ ଗୋଡ଼ ଯୋଉ ଗୋଟେ ପାମ୍ପଡ଼ ପଡ଼ିଯାଇଛି, ଦିଅ ତ।
ତାର ପାମ୍ପଡ଼ ପଡ଼ିଯାଇଛି। ତ ମ୍ୟାଡ଼ାମ୍, ଏବେ କ'ଣ ଚାଲିଛି?
କଟାକଟି ପନିପରିବା।
କିସ ହବ ରାତିର?
ହବ ଚିଙ୍ଗୁଡ଼ି ଆଉ ବାଇଗଣ ଆଳୁ, ତାକୁ ଚଡ଼ଚଡ଼ି ହବ, ଚଡ଼ଚଡ଼ି।
ହଉ।
ଆଉ ରୁଟି।
ମେଘଟା ଢାଳୁଛି, ମତେ ବଇଛି।
ମେଘ ବହୁତ ଜୋର ଢାଳୁଛି।
ମାମା ଯାଇଥିଲେ ଦବା ପାଇଁ।
ତ
ବେଲା କାହାରି ଗଲେ ଧୋଇ ସାରିଲି।
ଜଲ୍ଦି ଜଲ୍ଦି ଯୋଗାଡ଼ ଦିଅ ଆଉ ରାନ୍ଧି ଦିଅ।
ତମେ ଡ୍ରେସ୍ ଚେଞ୍ଜ କରିକି ଆସିଯାଅ।
ହଁ, ଆପଣମାନେ ଦେଖିବେ କି ସଂଘମିତ୍ରା ତ ତଳେ ଅଛନ୍ତି, ପରିବା କାଟାକୁଟି କରୁଛନ୍ତି, ରାତିରେ ଯେଉଁ ଖିଆପିଆ ହେବ। ତ ମୁଁ ତ ଅବିକା ଉପରୁ ପଳେଇ ଆସିଛି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି, ତାପରେ ଏଡ଼ିଟିଂ କାମରେ ତ ଡେଲି ଯାହା କାମ ଅଛି ଲାଗିବି।
ତ ତାପରେ କି ମୁଁ ଯାଇଥିଲି ଯେ ମୁଁ ବାହାରକୁ ଆସି ଆଉ ମାନେ ଉପରକୁ ଆସିନଥିଲି, ମାନେ ଚେଞ୍ଜ କରିନଥିଲି ଡ୍ରେସ୍ ଏକା, କାରଣ ସେଇ ଟାଇମ୍ରେ ପୁଣି ମୁଁ ଖାଉଥିଲି। ତାପରେ ମୋ ଶ୍ୱଶୁର ଶାଶୁ ବି ଆସିକି ପହଞ୍ଚିଗଲେ, ତ ମୁଁ ଆଉ ଆସିପାରିନଥିଲି। ତ ଏବେ ପଳେଇ ଆସିଛି ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି, ତାପରେ ମୁଁ କାମରେ ଲାଗିବି। ତ ବର୍ଷା ବି ବହୁତ ଜୋର ହେଉଛି ବାହାରେ, କାରଣ କାଲିଠୁ କୁହୁଡ଼ି ପୁରା ଢାଙ୍କିକି ରଖିଥିଲା। ଆଜି ବି ବହୁତ ଜୋର କୁହୁଡ଼ି ହେଇଥିଲା, ମାନେ ଯେତେ ଦିନ ଦିନ ହେଇଯାଉଥିଲା ସେତେ କୁହୁଡ଼ି ବଢ଼ି ବଢ଼ି ଚାଲିଥିଲା। ତ ଏବେ ବର୍ଷା ପ୍ରବଳ କଣ୍ଟିନ୍ୟୁ ଚାଲିଛି। ତ ପାଗ ଦେଖିପାରୁଥିବେ ତ କେମିତି ଚେଞ୍ଜ ହେଉଛି। ତ ଆପଣମାନେ ପ୍ଲିଜ୍ ନିଜର ଯତ୍ନ ନିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ, ସବଳ ରୁହନ୍ତୁ ଆଉ ହୃଷ୍ଟପୁଷ୍ଟ ରୁହନ୍ତୁ ଆଉ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ତ ଏବେ ଯେହେତୁ ଇଲେକ୍ସନ୍ ଟାଇମ୍ଟା ଅଛି, ତ କୋଭିଡ଼ର କଟକଣା ସେତେ ନାହିଁ। ତାପରେ ଓମିକ୍ରନ୍, ସରି, ନ୍ୟୁ ଆଟାକ୍ ହେଉଛି ପରା ଓମିକ୍ରନ୍, ତ ଓମିକ୍ରନ୍ର ମାନେ କଟକଣା ସେତେ ନାହିଁ। ତାପରେ ପୁଣି ଇଲେକ୍ସନ୍ ସରିଲା ପରେ ତାପରେ ପୁଣି ବନ୍ଦ ବାନ୍ଦ ଆରମ୍ଭ ହେଇଯିବ। ଆଉ ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କଞ୍ଜୁସି କରନ୍ତୁନି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଭିଡ଼ିଓରେ କେଉଁଠି କମି ରହୁଛି ଆମକୁ ଟିକେ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ଭଲ ପାଇବା ଆମ ପାଇଁ ବହୁତ ବହୁତ ନିଡ଼େଡ଼। ତ ନିଜର ଭଲ ପାଇବା ଆମ ପ୍ରତି ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ଯଦି ଏତେ ପର୍ଯ୍ୟନ୍ତ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ ଯେଉଁ ଅଛି ତାକୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ଆମ ଭିଡ଼ିଓରେ ସବୁ ମାନେ ଯେଉଁ ନୋଟିଫିକେସନ୍ ସର୍ବପ୍ରଥମେ ଯାଇକି ଆପଣଙ୍କ ପାଖରେ ପହଞ୍ଚିବ। ତ ଏତିକି ରହୁଛି, ଜୟ ଜଗନ୍ନାଥ।